2000 କୋଟି ଟଙ୍କାର ଗୋଟେ ରିଭଲଭିଂ ଫଣ୍ଡ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପାଇଁ ରଖାହେଇଛି। ଶୁଣନ୍ତୁ, ସବୁଠୁ ବଡ଼ କଥାଟା ହେଉଛି କୃଷିକୁ ଆମ ସରକାର ସବୁଠୁ ଅଗ୍ରାଧିକାର ଦେଇଛନ୍ତି। ମୁଁ ଆଜି ବିଧାନସଭାରେ ମଧ୍ୟ ରଖିଲି, ଯିଏ ୱାର୍ଲଡ ବ୍ୟାଙ୍କର ଚିଫ୍ ଇକୋନୋମିଷ୍ଟ ଶ୍ରୀଯୁକ୍ତ ରବିଶଙ୍କର, ସେ ନିଜେ କହିଛନ୍ତି, "Growth of agriculture in Odisha is very visible." ଏବଂ ତା ସହିତ ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇଣ୍ଡେକ୍ସରେ ଫୁଡ଼୍ ଗ୍ରେନ୍ର ଯେଉଁ ଫୁଡ କଞ୍ଜୁମର ଇଏ ଅଛି ସିକ୍ୟୁରିଟି, ସେଥିରେ ମଧ୍ୟ ଆମେ ନମ୍ବର 1 ରହିଛୁ, ଭାରତ ସରକାର ମାନ୍ୟବର ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି। ଏବଂ ପ୍ୟାଡି ପ୍ରୋକ୍ୟୁରମେଣ୍ଟ, ଧାନ ସଂଗ୍ରହ ନୀତିକୁ ସ୍ୱଚ୍ଛ କରିବା ପାଇଁ, ଆହୁରି ସରଳ କରିବା ପାଇଁ ଆମେ ଉଦ୍ୟମ କରୁଛୁ। ବିଗତ ଦିନରେ 2000 ମସିହାରେ ଯେତେବେଳେ 5 ଲକ୍ଷ ମେଟ୍ରିକ୍ ଟନ୍ ଟାର୍ଗେଟ୍ ଥିଲା, ଆଜି 70 ଲକ୍ଷ ମେଟ୍ରିକ୍ ଟନ୍ ଟାର୍ଗେଟ୍ କ୍ରସ୍ କରିବା ପାଇଁ ଯାଉଛି। ଏବଂ ଆକୁ କିଭଳି ଭାବରେ ସହଜ ସରଳ ହୋଇପାରିବ, ଚାଷୀମାନେ ଉପକୃତ ହେବେ, ସେଥିପାଇଁ ଆମେ ୟାକୁ ଡିସେଣ୍ଟ୍ରାଲାଇଜ୍ କରିଛୁ। ଜିଲ୍ଲାପାଳମାନଙ୍କୁ ଏ ବାବଦରେ ନିର୍ଦ୍ଦେଶ ଦେଇଛୁ। ଏବଂ ସବୁଠୁ ବଡ଼ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ନିର୍ଦ୍ଦେଶରେ 2000 କୋଟି ଟଙ୍କାର ଗୋଟେ ରିଭଲଭିଂ ଫଣ୍ଡ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପାଇଁ ରଖାହେଇଛି। କାରଣ ଆମେ ଆଜି ମଧ୍ୟ ଯେଉଁ ଭାରତ ସରକାରଙ୍କ ସହିତ ଯେଉଁ ଏମ୍ଓୟୁ ହେଇଥିଲା, ସେଥିରେ ଭାରତ ସରକାର ଆମକୁ ଅର୍ଥ ବ୍ୟବସ୍ଥା କରିବେ। ସେ ଆମର ସପ୍ଲାଇ କର୍ପୋରେସନ୍ ବର୍ତ୍ତମାନ ବହୁ ସମସ୍ୟାର ସମ୍ମୁଖୀନ ହେଇଛି, କାରଣ ଋଣ ଭାରରେ ବୁଡ଼ିକି ରହିଛି। ଯେଉଁ ସମୟରେ ଏମ୍ଓୟୁ ମୁତାବକ ଭାରତ ସରକାର ଆମକୁ ଅର୍ଥ ଦେବା କଥା, ତାକୁ ଦେଉନାହାନ୍ତି, ସବସିଡ଼ି ଦେଉନାହାନ୍ତି। ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବା ଦରକାର। କିନ୍ତୁ ଯେଉଁ ବ୍ୟବସ୍ଥା ରହିଛି ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପାଇଁ, ତା'ର ପିଣ୍ଡି ଠାରୁ ଆରମ୍ଭ କରି ଯେଉଁଠି ଆମର ମଣ୍ଡି ଗୁଡ଼ିକ ରହିଛି, ତାର ଉନ୍ନତି ପାଇଁ ଏଥରକ ଚଳିତ ବଜେଟରେ ମଧ୍ୟ ଅଦ୍ଭୁତପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ଏହାକୁ ସହଜ ସରଳ କରିବୁ। ଯେଉଁ ଅଭିଯୋଗ ଗୁଡ଼ିକ ବିରୋଧୀ ଦଳ ଦେଇଥିଲେ, ତା ସମ୍ପୂର୍ଣ୍ଣ ଅମୂଳକ। ଆମେ ଚାଷୀମାନଙ୍କ ସ୍ୱାର୍ଥ ପ୍ରତି ଏବଂ ଧାନ ସଂଗ୍ରହ କିଭଳି ଭାବରେ ସହଜରେ ହେଇପାରିବ, ସେଥିପାଇଁ ମଧ୍ୟ 3 ଦିନ ମଧ୍ୟ ଅବଧିକି ବିଭିନ୍ନ ଜିଲ୍ଲାରେ ମଧ୍ୟ ବଢ଼ାଯାଇଛି। ଏ ଦିଗରେ ସରକାର ବେଶ ସଚେତନ ଅଛନ୍ତି।
ଟୋକନ ଜେନେରେସନକୁ ନେଇକି ସାର୍, ଯୋଉଟା ପ୍ରୋବ୍ଲେମ, ମାନେ ସମସ୍ୟା କଥା ବିରୋଧୀ କହୁଛନ୍ତି, ଠିକ ଠାକ ଟୋକନ ଜେନେରେଟ୍ ହଉନି।
ନାଇଁ, ଠିକ୍ ଠାକ୍ ହେଉଛି। ଯେଉଁଠି ନ ହେଉଛି, ଆମେ ଜିଲ୍ଲା ପ୍ରଶାସନ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଆମର ଡିଏଲ୍ପିସି ମିଟିଂରେ ଏସବୁ ନିର୍ଦ୍ଧାରଣ କରାଯାଏ, ଡେଟ୍ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା। କେଉଁଠି ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ ସେ ଅଭିଯୋଗକୁ ଆମେ ମଧ୍ୟ taken କରୁଛୁ।
କେତେ ଟଙ୍କା ବାକି ଅଛି କେନ୍ଦ୍ର ସରକାରଙ୍କଠୁ ଆମେ ପାଇବା ପାଇଁ?
ନାଇଁ, ଆମେ ତ ପ୍ରାୟ 1000 କୋଟିରୁ ଅଧିକ ଟଙ୍କା ଆମର ବାକି ରହିଛି। ସେ ସମ୍ପର୍କରେ ଆମେ ଚିଠି ଦେଇଛୁ। ଏବଂ ସବୁଠୁ ବଡ଼ କଥାଟା, ଆଉ ଗୋଟେ ସମସ୍ୟା ଆମ ଉପରେ ରହିଛି, ଯେହେତୁ ପିଏମ୍ଜେକେୱାଇର ଯେଉଁ ବର୍ତ୍ତମାନ ଚାଉଳ କେବଳ 5 କେଜିରେ ରହିଲା, ଆଗରୁ 10 କେଜି ମିଳୁଥିଲା, ତା ମଧ୍ୟ ଧାନ ସଂଗ୍ରହ ନୀତିରେ ମଧ୍ୟ ଇନଡାଇରେକ୍ଟ ଇମ୍ପାକ୍ଟ ପଡ଼ୁଛି, ଯାହାଫଳରେ ଓଡ଼ିଶା ମଧ୍ୟ ତା ଦେହରେ କିଛି ସଫର ହେବ। କିନ୍ତୁ ଯାହା ବି ହେଉ, ଭାରତ ସରକାର କେତେବେଳେ ସାହାଯ୍ୟ, ଏମ୍ଏସ୍ପି ରେଟ୍କୁ ବଢ଼ାଇବା କଥା ଏ ଗୃହରେ ନିଷ୍ପତ୍ତି ନିଆଯାଇଥିଲା, ତାକୁ ମଧ୍ୟ ବଢ଼ୁନି, 2040 ଭିତରେ ରହିଛି। ତେଣୁ ତାଠାରୁ ଆରମ୍ଭ କରି ଏମ୍ଓୟୁରେ ଯେଉଁ ଅର୍ଥ ଆମକୁ ଦେବା କଥା, ଏସବୁ ନୀତିରେ ଟାଳଟୁଳ ନୀତି କେନ୍ଦ୍ର ସରକାର କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର କୃଷକମାନଙ୍କ ସ୍ୱାର୍ଥ ପାଇଁ ଏବଂ ତାଙ୍କଠାରୁ ଧାନ କିଣିବା ନୀତିରେ ମଧ୍ୟ ଆମେ ସହଜ ସରଳ କରିକିରି ତାଙ୍କୁ ସାହାଯ୍ୟ କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ।